2019ରେ ଯେଉଁ ବନ୍ଧୁମାନେ ବିଜେପି ଟିକେଟରେ ଜିତିକି ବିଧାନସଭା ଯାଇଛନ୍ତି, ସେମାନେ ପୁଣି ରିପିଟ୍ କରିପାରିବେ ତ? ଜନବିରୋଧୀ କାର୍ଯ୍ୟକ୍ରମ ଯିଏ କରିଛି, ଓଡ଼ିଶାବାସୀ ତାକୁ ଉଖାଡ଼ିକି ଫୋପାଡ଼ି ଦେଇଛନ୍ତି। 2014 ମସିହା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର 10 ଜଣ ବିଧାୟକ ଜିତିଥିଲେ। ସେଥିରୁ ରିପିଟ୍ କେତେ ଜଣ କଲେ? ଶୂନ୍ୟ। ନା, ଏମାନଙ୍କର ଚିନ୍ତାଧାରା ହେଉଛି ଜନବିରୋଧୀ, କାର୍ଯ୍ୟ ହେଉଛି ଜନବିରୋଧୀ। ଡାଇରେକ୍ଟ 5 ଜଣଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀ ହରେଇଲେ, ଆଉ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ପ୍ରାର୍ଥୀ ହରେଇଲେ। 10 ଜଣ ବିଧାୟକ ଥିଲେ, କେହି ଜଣେ ମଧ୍ୟ ଏଲିଜିବୁଲ୍ ହେଲେ ନାହିଁ ବିଧାନସଭା ପୁଣି ଥରେ ରିପିଟ୍ କରିବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା କହିବେ, ଆମେ 120 ସିଟ୍ ଆଣିବୁ, ଆମେ ଓଡ଼ିଶାରେ ସରକାର କରିବୁ।